ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଛୋଟ ପରିବାରକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଖାସ କରି ଆପଣମାନଙ୍କର ଆଶୀର୍ବାଦରୁ ମୁଁ ବହୁତ ଖୁସିରେ ଅଛି ଆଉ ବହୁତ ଭଲରେ ବି ଅଛି। ତ ଆଜି ଆପଣମାନଙ୍କ ପାଇଁକା ନେଇ ଆସିଛି ଗୋଟିଏ ନୂଆ ଫ୍ରେଶ୍ ଭିଡ଼ିଓ। ଆଉ ସେ ନୂଆ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ଶୁଭେଚ୍ଛା। ଆଉ ଯେଉଁମାନେ ବି ମୋର ମାନେ ଚ୍ୟାନେଲରେ ନୂଆ ନୂଆ ସବସ୍କ୍ରାଇବର ଯୋଡ଼ି ହେଉଛନ୍ତି, ତ ସେମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଅନେକ ଅନେକ ଶୁଭେଚ୍ଛା ଆଉ thank you ତ ମୋ ଚ୍ୟାନେଲରେ ଯୋଡ଼ି ହେଉଥିବାରୁ। ତ ଚାଲନ୍ତୁ, ମୁଁ ଆଉ କହି ରଖିବି ଯେ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦିରୁ ଜଲ୍ଦି ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ ଯିବା, ଆଜି ଆପଣମାନଙ୍କ ପାଇଁକା କିଛି ନୂଆ ରହିଛି। କିଛି ସବୁବେଳେ ତ ମୁଁ ନୂଆ ନୂଆ ଭିଡ଼ିଓ ଦିଏ ଆପଣମାନଙ୍କ ପାଇଁକା, ଟ୍ରାଏ କରେ ସବୁବେଳେ ବେଷ୍ଟ ଭିଡ଼ିଓ ଦେବା ପାଇଁ। ତ ଚାଲନ୍ତୁ ଆଜି ଯିବା କିଛି ମାନେ ଆମର ଆଜି ଆସିଛି କିଛି ପୋଖରୀରୁ ମାଛ ଧରା ହେଇକି। ତ ଯାଇଥିଲେ ତାଙ୍କର ଜଣେ ସାଙ୍ଗର ପୋଖରୀରୁ ମାଛ ଧରା ହେଉଥିଲା, ତ ସେଠୁ ଯାଇକି ମାଛ ନେଇକି ଆସିଛନ୍ତି। ଆଉ ଆପଣମାନଙ୍କ ସହିତ ଆଜି ମୁଁ ଭିଡ଼ିଓଟିକୁ ସେୟାର କରିବି। ଆଉ ଭିଡ଼ିଓଟି ସ୍କିପ୍ ନ କରିକି ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆଉ ଭଲ ଲାଗେ ଯଦି ଆପଣମାନଙ୍କ ମନକୁ ମୋ ଭିଡ଼ିଓ ଛୁଏଁ, ଆଉ ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ କମେଣ୍ଟ, ଗୋଟେ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ ଯିବା ଏବେ ଭିଡ଼ିଓକୁ। ତ ଏବେ ପୁଅ ଦେଖନ୍ତୁ ଗାଧେଇକିରି ଶୋଇପଡ଼ିଛି ଆଉ ମୁଁ ଏବେ ଯାଉଛି ମୋ କାମରେ। ଆଉ ଝିଅ ଏଠି ବସିକି ପାଠ ପଢ଼ୁଛି, ଚିତ୍ର ଆଙ୍କିଛି ମୋ ଝିଅ, ଟିକେ ଦେଖିଦିଅନ୍ତୁ। ମୋ ଝିଅ ଚିତ୍ର ଆଙ୍କିଛି ତାର, ଟିକେ ଦେଖିଦିଅନ୍ତୁ। ସେ କହୁଛି ମୋ ଝିଅ ବହୁତ ଦୁଃଖରେ, ମୋ ଭିଡ଼ିଓ ମୋ ଚିତ୍ରକୁ ଟିକେ ଦେଖନ୍ତୁ। ତ ଚାଲନ୍ତୁ ଯିବା ଏବେ। ମାଛ ମୁଁ ଚୁଙ୍ଗୁଡ଼ି ବାଛି ଦେଇଛି ଆଉ ଧୋଇନି, ଯାଉଛି ଧୁଆ ଧୋଇ କରିଦେବି ଆଉ ଲୁଣ ହଳଦୀ ଗୋଳେଇକି ତାକୁ ଭାଜିବି। ତ ଯିବା ଏବେ କଣ୍ଟିନ୍ୟୁ। ଆମର ଆଜି କେତେ ମାଛ ନେବ?
ଚୁଙ୍ଗୁଡ଼ି ଏବେ ବାଛିଯିବ, ମାଛ କାଢ଼ିବି। ସେ ମାଛ ତଳକୁ କାଢୁନି, ସେମିତି କଣ ବାଛୁଛି?
ବାଲି ହେଇଯିବନି?
ନାଇଁ, ବାଲି ହଉନି।
ପୁଅ ହାତ ହନି, ପୁଅ ହାତ ହନି।
ରହ।
ରହ।
ସବୁ
22 କିଲିକିଆ ଅଧିକ ହବ ନବୁ।
ରଖୁନା, ଫୋନ ଟିକେ ଲଗେଇ।
ଆମର ଏ ପୋଖରୀରୁ ଆଇଛି।
ରହ ଟିକେ, ଦେଖିନି। ମାଛ ରଖିବନି?
ଆଉ କଣ?
କେତେ ଖାଇବ ରେ? ବା ଗାଁ ଖାଇବେ ଭୋଜି।
ହଁ ଯେ।
ଗାଁ ଭୋଜି ଖାଇବେ।
ଆଉ କଣ କଲା?
ଅଗାଡ଼ି ଜାଗାରେ କେମିତି ଜାଗାଟା ସେ ଉପରେ ଅଗାଡ଼ି ଛାଣେ।
ଝାଡ଼ିକିରି ଆଣିଲାନି। ଛାଣୁଛି, ରହ ରହ, ସେ ପାଣି ଖାଲି।
ଢାଳି ଦଉନ ପାଣିଟା ଅଣେଇକିରି। କଣ ଲୋ, କଣ? ଆମର ଏ ପୋଖରୀରୁ, ଜଣଙ୍କ ପୋଖରୀରୁ ମାଛ ଧରିଥିଲେ ଆଙ୍କର ସାଙ୍ଗ।
ଦିଅ ଦେ।
ଆମର ଆଜି ମାଛ ଆଇଛି ଆଉ ଚୁଙ୍ଗୁଡ଼ି ବି। ଓ ଚାଲେ ଚାଲେ, ଚାଲୁନୁ ପୁଅ, କାକା ଖାଇବୁନୁ?
ପାଣି ପୁରା ପଚା ହେଇଯିବ।
ପାଣି କାହିଁକି ଏତେ ଦଉଛୁ?
ଏ ପାଣି ଦିଏନି, ଏ ମଞ୍ଜି ଅଛି ଏଗୁଡ଼ାକରେ। ସେ ମୋ ପିଲା।
ତ ମାଛ ତ ଦେଇଦେଲୁ ଆଉ ଚୁଙ୍ଗୁଡ଼ି ଏତିକି ରଖିଛି, ମାଛ ସବୁ ଦେଇଦେଲୁ, କାରଣ ଏତେ ମାଛ ରଖି କ'ଣ ହେବ? ଆଜି ରବିବାର ଆଉ କାଲି ହେଉଛି ସୋମବାର। ଆଜି ଯାହା ଖାଇବୁ ଆଉ କାଲି ଖାଇବୁନୁ। ଚୁଙ୍ଗୁଡ଼ି ଭାଜିକି ବର୍ତ୍ତମାନ ପଖାଳ ଖାଇଦେବୁ, ତାପରେ ଯାଇକିରି ମାଛ ରାତିକି ଯାହା ରୋଷେଇ ହେବ। ଆମ ବୋଉ ମାଛ କାଟୁଛନ୍ତି ବୋଧେ। ବୋଉ, ମଞ୍ଜି ବାହାରିଲା?
ପେଟି କାଟିଦେଲି।
ହଁ।
ମଞ୍ଜିଟା ଟିକେ ଭଲ ଆଉ।
ଗୋଟେ ଏଇଟା ଛୋଟଟା ବୋଧେ, ବଡ଼ଟା କାଟିନ? ବଡ଼ଟା କାଟିନ ବୋଧେ।
ମରିଯିବି।
ମାଛରୁ ମଞ୍ଜି ବାହାରିଛି। ଗୋଟେ ମାଛ କଟା ହେଇଛି, ଏଇ ଦୁଇଟା ମାଛ ଆମର ରଖିଲୁ, ଆଉ ସବୁ ଦିଆ ହେଇଯିବ। ମାଛ ଏତକ ଥୁଆ ହେଇଛି, ଜଣଙ୍କୁ ଦିଆହେବ, ଆଉ ଏତକ ଆମର କଟା ହେଉଛି। ଏବେ ଚୁଙ୍ଗୁଡ଼ିଟା ଭାଜିବା।
ଆଜି ଚୁଙ୍ଗୁଡ଼ିଟାକୁ ଗୋଟେ ନୂଆ ଷ୍ଟାଇଲରେ ଭାଜିବି। ପିଆଜ ଫିଆଜ ଫୁଟଣ ଦେଇକି ଭାଜିବି। ଫାଷ୍ଟ ଚୁଙ୍ଗୁଡ଼ିଟା ପକାଇ ଦେଇଛି, ଟିକେ ତେଲ ପକାଇକି, ଅଳ୍ପ ତେଲ ଦେଇକି ତାକୁ ପକାଇ ଦେଇଛି। ତାର ଟିକେ ପାଣିଟା ମରିଗଲା ପରେ ଯାଇକି ତାକୁ ଭାଜିବି। କାରଣ ଚୁଙ୍ଗୁଡ଼ିରୁ ତ ଜାଣିଥିବେ ଆପଣମାନେ, ଭାଜିଲା ବେଳେ ପାଣି ବାହାରେ। ଏବେ ଦେଖିପାରୁଥିବେ, ଚୁଙ୍ଗୁଡ଼ିରୁ ସବୁ ପାଣି ମରିଯାଇଛି। ଆଉ ଗୋଟେ ମୁଁ ଆକୁ ଜାଗାକୁ କାଢ଼ି ଦେଇଛି। ଆଉ ଏବେ କରେଇ ବସେଇଛି, ତାକୁ ଫୁଟଣ ଦେଇକି ଟିକେ ଭାଜିବା। ଟିକେ ଲଙ୍କା, କଞ୍ଚା ଲଙ୍କା ଆଉ ପିଆଜ ପକେଇକି। ତ ଆପଣମାନେ ବି ଏମିତି ଥରେ ଭାଜିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗିବ।
କୁଚୁମ୍ବର ହଉଛି, କୁଚୁମ୍ବର।
ଆମ ବୋଉ କ'ଣ ଗୋଟେ ହିନ୍ଦୀରେ କହିଲେଣି, କୁଚୁମ୍ବର କୁଚୁମ୍ବର।
ମୋ ଦେହରେ ଆଉ ଅଛି?
ନା ନା।
ହଁ।
ନା। ଆଜି ଚୁଙ୍ଗୁଡ଼ି ଭଜାକୁ ପଖାଳ ଭାତ, ୱାଓ, କି ଟେଷ୍ଟି ଲାଗିବ, ସତ କଥା। ତ ଚାଲନ୍ତୁ, ତେଲ ଏବେ ଗରମ ହେଇଗଲାଣି ଆଉ ୟା ଦେହରେ ଏବେ ପକାଇଦେବା ପିଆଜ। ପିଆଜକୁ ଅଳ୍ପ ହାଲକା କି ଟିକେ ନାକୁ ଭାଜିଦେବେ, ବେଶୀ ଭାଜିବେନି। ଅଳ୍ପ ହାଲକା କି ଭାଜି ଦେଇକି ତାକୁ କଞ୍ଚା ଲଙ୍କା ପିଆଜକୁ ପକାଇଦେଲି, ଦେଖିପାରୁଥିବେ। ତ ବେଶୀ ସମୟ ପିଆଜଟାକୁ ଭାଜିବେନି, ନହେଲେ ପୋଡ଼ିଗଲେ ୟାର ଟେଷ୍ଟ କମିଯିବ। ତ କଞ୍ଚା ଥିଲାବେଳେ ତେଲ ପକାଇକି ଟିକେ ଗରମ ହେଲା ପରେ ପିଆଜ ପକାଇଦେବେ। ପିଆଜ ପକାଇବା ସାଙ୍ଗେ ସାଙ୍ଗେ ଚୁଙ୍ଗୁଡ଼ିକୁ ପକାଇଦେବେ। ତ ଏବେ ଚୁଙ୍ଗୁଡ଼ିକୁ ପକାଇ ଦେଇକି ଆକୁ ଏବେ ଭଲ ଭାବରେ ଭାଜିଦେବା, ଟିକେ ନାକୁ ପଚେଇକିରି ଚୁଙ୍ଗୁଡ଼ିଟାକୁ। ଦେଖନ୍ତୁ, ଚୁଙ୍ଗୁଡ଼ି ଭଜା ଏବେ ରେଡ଼ି ହେଇଗଲାଣି। ଚୁଙ୍ଗୁଡ଼ି ଭାଜିଲେ ପ୍ରାୟତଃ କରେଇ ପୋଡ଼ିଯାଏ। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଚୁଙ୍ଗୁଡ଼ି ଭଜାଟା। ଆଉ ଆପଣମାନଙ୍କୁ ତ ଆପଣମାନଙ୍କ ସହିତ ତ ଚୁଙ୍ଗୁଡ଼ି ଭଜାଟି ସେୟାର କଲି। ଆଉ ଏବେ ଦେଖିପାରୁଥିବେ, ମାଛ ବି କଟା ହେଇଯାଇଛି ଆଉ ମାଛ ମଞ୍ଜି ବି, ମାଛ ମଞ୍ଜି, ଇଏ ମଞ୍ଜି ବାହାରିଥିଲା ମାଛରୁ। ଆଉ ମାଛ କଟା ହେଇକି ଥୁଆ ହେଇଛି ଏବେ ଗୋଟେ। ତ ଚୁଙ୍ଗୁଡ଼ି ଭଜାଟାକୁ ଭାଜି ସାରିଲା ପରେ ଯାଇକି ମାଛଟା ଭାଜିବି। ତ ଚୁଙ୍ଗୁଡ଼ି ଭଜା ରେଡ଼ି ହେଇଗଲାଣି। ଏବେ ଯିବା ଚୁଙ୍ଗୁଡ଼ିଟାକୁ କାଢ଼ିଦେବା। ଚୁଙ୍ଗୁଡ଼ି କାଢ଼ି ଦେଇକି ଏବେ ମାଛ ଭଜା ଭଜି କରିଦେବି। ତାପରେ ସମସ୍ତେ ଆସିଲେ ଯାଇକିରି ପଖାଳ ଖିଆ ହେବ। ଆଉ ଦେଖିପାରୁଥିବେ, ଗରମରେ ମାନେ ଜାଣିପାରୁଥିବେ ତ ଗରମ କେଉଁ ଭଳି ହେଉଛି। ତ ସେଥିପାଇଁକା ପଖାଳ କରିଦେଲି ଆଉ ଚୁଙ୍ଗୁଡ଼ି ଭଜାଭୁଜି କରିଦେଲି। ମାଛ ଏବେ ଭାଜିବି। ତ ମାନେ ଏବେ ତ ଝାଳରେ ମୁଁ ଗାଧୋଇ ସାରିଲାଣି, ମାଛ ଭଜା ସରିଲା ବେଳକୁ କ'ଣ ଅବସ୍ଥା ହେଇଥିବ ସେ କଥା ଦେଖିବା। ଏବେ ତ ମାନେ 2 ଦିନ ହେଲାଣି ପୁରା ମୁଁ ଭିଡ଼ିଓ ବନଉନଥିଲି, କାହିଁକିନା ମୋ ଦେହ ବି ଭଲ ନଥିଲା, ମୋତେ ଜ୍ୱର ହେଇଯାଇଥିଲା ଥଣ୍ଡା ହେଇକିରି। ତ ଗରମ ହେଉଛି ନା ବହୁତ ଜୋରେ, ସେଥିପାଇଁକା ଗରମକୁ ଯେଉଁ ଦୁଇଥର ଖଣ୍ଡେ ଦିନକୁ ଗାଧୋଇ ପଡ଼ିଲି, ତ ଜ୍ୱର ହେଇଗଲା। ମୋ ଦେହ ବି ଭଲ ନଥିଲା ସେଥିପାଇଁକା। ଆଉ ଚାଲ ଯିବା ଏବେ ଚୁଙ୍ଗୁଡ଼ିଟାକୁ କାଢ଼ି ଦେଇକି ମାଛ ଭଜା ଭଜି କରିବା। ତ ଦେଖିପାରୁଥିବେ, ମାଛ ଭଜା ବି ଏବେ ସରିଯାଇଛି। 2ଟା ମୁଣ୍ଡ ଆଉ ଏସବୁ ମାଛ, ଆଉ ଏଠି ଲାଞ୍ଜ ପକେଇଛି ଭାଜିବା ପାଇଁ। ଆମର କାଠ ନାହିଁ ତ ମୁଁ ବରଡ଼ା ଜାଳିକି ରୋଷେଇ କରୁଛି। ମାଛ ଭଜା ଭଜି ଏବେ ସରିଗଲାଣି, ଆଉ ଖାଲି ମଞ୍ଜିଟା ଅଛି, ଭାଜି ଦେଲା ପରେ ଭାତ ଖାଇବି, କାହିଁକିନା ଜୋରରେ ଭୋକ ଲାଗିଲାଣି, ବହୁତ ଜୋରରେ। ତ ଯାଉଛି ଏବେ, ମୁଣ୍ଡ ବିନ୍ଧା ବାହାର କଲାଣି ଭୋକରେ, ମାନେ ଏତେ ଜୋରେ ଭୋକ ଲାଗିଲାଣି ଯେ ତା ମୁଣ୍ଡ କ'ଣ ହେଲାଣି। ଦେଖନ୍ତୁ ତ, ମଞ୍ଜି ବାହାରିଥିଲା, ଏବେ ମଞ୍ଜି ଭାଜିଦେବା। ମଞ୍ଜି ଭଜା ସରିଲାଣି। ଭୁଲୁ କାମୁଡ଼ି ଦେଲା।
My name is Chicky Chicky. Clap clap cha cha cha.
ସେ କଣ ଗୋଟେ କି ନାଚି ଦଉ ଟିକେ, ପୁଅ ଟିକେ ନାଚି ଦଉ ଟିକେ।
Clap clap cha cha.
ପୁଅ ଆଡ଼।
ପୁଅ ତ ଚୁଟି କିଏ ନେଲା କିରେ?
No.
ହେଁ?
Baya.
ବାଇଆ ନେଇଗଲା।
My name is Chicky Chicky.
ଓ କି ନାଚ!
Clap Clap cha cha cha.
ବଜେଇଦେଲା।
My name is Chicky.
କି ନାଚୁଥିଲୁ?
Clap clap cha cha cha.
ଆଉ ତାକୁ ଛାଡ଼ି।
Clap clap. My name is Chicky Chicky. Clap clap cha cha cha.
ଆଉ କଙ୍କାଳ।
ପଡ଼ିବୁ।
ହାଡ଼ ମାର କଙ୍କାଳ ଏ ନଣ୍ଡା ଏ।
My name is Chicky Chicky. Clap clap cha cha cha.
ଦି ଜଣ ଯାକ ଭାରି ମୋଟା ସୋଟା ହେଇଛନ୍ତି।
ଲୋକ ଦେଖିଲେ କହୁଥିବେ।
My name is Chicky Chicky. Clap.
ଆମର ଏବେ ରାତି ପାଇଁ ରୋଷେଇ ଚାଲିଲା। ଭାତ ବସିଲା ଚୁଲିରେ। ଆଉ ଏଇଟା ଆମ ବୋଉ ବଇଛନ୍ତି ମନ ଦୁଃଖରେ। କାହିଁକି ବସିଛ ମନ ଦୁଃଖରେ?
ଆହାର କୋଉ ଚିନ୍ତା ନେଲୁ।
ଆମ୍ବଟା ଦିଅବ। କିଏ ଖାଇବ ଆସ, କେଡେ କେଡେ ଆମ୍ବ।
ମନ ମାନେ ମୁଣ୍ଡ ଦୋଷ ହେଇଗଲା। ମନ ମୁଣ୍ଡ ଦୋଷ ହେଇଗଲା ବସିଲେ ଇଏ।
ଗଲା।
କ'ଣ ହେଲା? ମୁଁ ବର୍ତ୍ତମାନ ଭିଡ଼ିଓ କରୁଛି ବୋଲି ମୋତେ କହୁଛନ୍ତି।
ଗଲା।
ଗଲା।
କଣ ହବ?
କ'ଣ ହବ?
କି କାଟୁନା ବଟା ଆଜ୍ଞା।
ବାଇଆଣୀ ହେଇଗଲାଣି ମୁଁ।
ମୁଁ ଯାଉଛି।
ଆ ନଉନା। ଦେଖିପାରୁଥିବେ, ମୋର ଏବେ ତରକାରୀ ରେଡ଼ି ହେଇଯାଇଛି। ତରକାରୀ ଫୁଟିଲାଣି। ତ ତରକାରୀ କଲାବେଳେ ମୁଁ ଆପଣମାନଙ୍କ ସହିତ ରେସିପିଟା ସେୟାର କରିପାରିଲିନି, କାରଣ ମାଛ ତରକାରୀ ତ ସମସ୍ତେ ବନାଉଛନ୍ତି। ତ କିଛି ନୂଆ ବନେଇଥିଲେ ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିଥାନ୍ତି। ତ ମାଛ ତରକାରୀ ଏବେ ହେଇଗଲାଣି, ଆଉ ଯିବା ଏବେ ସବୁ କାମ ଶେଷ। ମାଛ ତରକାରୀ ଏବେ ଶେଷ। ତ ରାତିରେ ମାନେ ଖିଆପିଆ ସରିଲା ପରେ ବାସନକୁସନ ମଜାମଜି କରିକି ଶୋଇବୁ, କାରଣ ରାତିରେ ବାସନକୁସନ ମାଜିଦେଲେ ଭଲ। ଆଉ ତ ବାସନକୁସନ ମଜାମଜି ହେବ, ଚୁଲି ଫୁଲି ଲିପିକି ତାପରେ ଯାଇକି ଶୋଇବି। ଆଉ ପୁଅ ଏବେ ଶୋଇ, ମାନେ ପୁଅ ଝିଅ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ତ ପୁଅ ତ କିଛି ତ ଖାଉନି, ତାକୁ ଟିକେ ହସ୍ପିଟାଲ ନେଇକି ଯିବୁ। ଆଉ ଝିଅ ତ ଶୋଇପଡ଼ିଛି। ପୁଅ ଝିଅ ଦୁଇ ଜଣ ଯାକ ଶୋଇପଡ଼ିଛନ୍ତି। ଆଉ ଆମେ ବି ଯିବୁ, ଖିଆପିଆ କରିବୁ। ତ ଆପଣମାନେ ମୋ ଭିଡ଼ିଓରେ ଆଉ କିଛି ଦେଖିବାକୁ ଚାହୁଁଛନ୍ତି ତ ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଜଣେଇଲେ ମୋତେ ବହୁତ ଖୁସି ଲାଗିବ। ତ ମୁଁ ଟ୍ରାଏ କରିବି କି ସେ ଭିଡ଼ିଓଟା ଆପଣମାନଙ୍କୁ ଦେବା ପାଇଁ। ତ ଚାଲନ୍ତୁ ଯିବା ଏବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଏଣ୍ଡ କରିଦେଉଛି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆଉ କିଛି ଡେଭଲପ୍ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ତ ଚାଲନ୍ତୁ, ଆଗାମୀ ଭିଡ଼ିଓକୁ ଅପେକ୍ଷା।